Hello my dear student and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ NRTS ପରୀକ୍ଷା ଦେବାକୁ ଯାଉଥିବା ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ସାହିତ୍ୟ ବହି ଅଛି, ଯେଉଁଟା MIL ଅଛି, ତାର ଆମେ ପ୍ରଥମ ବିଷୟ ଅର୍ଥାତ୍ ହେଉଛି ଯେଉଁଟା କ'ଣ ପିଲାମାନେ ନା ବୃକ୍ଷ ମାହାତ୍ମ୍ୟ। ଆମେ ସେଇଟା କ'ଣ କରିଥିଲେ ପିଲାମାନେ ନା ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ବୃକ୍ଷ ମାହାତ୍ମ୍ୟ ବିଷୟର। ବୃକ୍ଷ ମାହାତ୍ମ୍ୟର ଅଲରେଡ଼ି କ'ଣ ହେଇଛି ପିଲାମାନେ ନା ସେଇଟା ଅପଲୋଡ଼ ସରିଛି ଆମ ଚ୍ୟାନେଲରେ। ଯଦି ତୁମେମାନେ ଦେଖିନ, ଯାଇ ଦେଖିନିଅ। ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ତୁମର ଯେଉଁ ସେକେଣ୍ଡ ଚାପ୍ଟର ରହିଛି କ'ଣ ପିଲାମାନେ ନା ଉଦ୍ବୋଧନ। ଉଦ୍ବୋଧନର ପିଲାମାନେ ଆମେ ଆଜି କ'ଣ କରିବା, ସବୁତକ MCQ, ଯେତିକ MCQ ତୁମର NRTSରେ ଆସିଲା ଭଳି ଚାନ୍ସ ରହିଛି, ସବୁତକ MCQ ଏବଂ ତା'ର ଉତ୍ତର ଗୁଡ଼ିକ ମୁଁ ତୁମମାନଙ୍କୁ ଆଲୋଚନା କରିଦେବି। ତ ସୋ ଯେଉଁମାନଙ୍କର ଏକ୍ସାଇଟେଡ଼୍ ଅଛି ଯେ ମୁଁ ପାଇବି NRTS, ସେମାନେ କ'ଣ କର, ସମସ୍ତେ ଭିଡ଼ିଓକୁ ଶେଷ ଯାଏଁ ଦେଖ ଆଉ ସାଙ୍ଗସାଥୀଙ୍କ ନିକଟକୁ ସେୟାର କର। ବୁଝିହେଲା ମୋ କଥା? ଉଦ୍ବୋଧନ ବିଷୟ ଟୋଟାଲ୍ ଦେଖିବା, ତାର MCQ। ତ ପିଲାମାନେ, ମୁଁ ଆଉ ସମୟ ନେବିନି। ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅ, ଯାହାଦ୍ୱାରା କ'ଣ ହେବ, ମୋତେ ପ୍ରେରଣା ମିଳିବ, ମୁଁ ସବୁଦିନ ଭିଡ଼ିଓ ବନେଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପରେ ଲାଇକ୍ କରିବ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଆର କ'ଣ ରହିଛି ଯେ 1 ନମ୍ବର, ଉଦ୍ବୋଧନ କବିତାର କବିଙ୍କ ନାମ କ'ଣ? Option A Gangadhar Meher, option B Mihir Kumar Meher, option C Radhanath Ray, option D Madhusudan Rao. ତ ସଠିକ୍ ଆନ୍ସର୍ ପିଲାମାନେ ହେଇଯିବ କ'ଣ ନା ଗଙ୍ଗାଧର ମେହେର। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ। ବୁଝିଲା? ଆକୁ ସମସ୍ତେ ନୋଟ୍ ଖାତାରେ ଆକୁ କ'ଣ କର ପିଲାମାନେ, ଲେଖିଦିଅ। ତା ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଯେ ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କର କେଉଁ ପୁସ୍ତକରୁ ସଂଗୃହୀତ? Option A Utkal Lakshmi, option B Arghyathali, option C Indumati, option D Kichakabadha. ତ ସଠିକ୍ ଆନ୍ସର୍ 2 ନମ୍ବର ରହିଯିବ କ'ଣ ନା ଅର୍ଘ୍ୟଥାଳିରୁ ଏଇଟା ଆମର ଆସିଛି। ତ ପିଲାମାନେ, ବର୍ତ୍ତମାନ ଦେଖ 3 ନମ୍ବର। 3 ନମ୍ବର ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କାବ୍ୟକୃତି ନୁହେଁ? Option A Utkal Lakshmi, option B Arthakoili, option C Indumati, option D Pranay Ballari. ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଆଧିରୁ ତୁମର ଅର୍ଥକୋଇଲି ଗଙ୍ଗାଧର ମେହେରଙ୍କର ନୁହେଁ। ବୁଝିହେଲା? ତା ପରବର୍ତ୍ତୀ ପ୍ରଶ୍ନ ଦେଖ 4 ନମ୍ବର। 4 ନମ୍ବର ଦେଲା ଯେ କ'ଣ ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର କେଉଁ କବି ଭାବରେ ଜଣାଯାଆନ୍ତି? କେଉଁ କବି ଭାବରେ? ପଲ୍ଲୀ କବି, ଜାତୀୟ କବି, ସ୍ୱଭାବ କବି, ଗଣକବି। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ସ୍ୱଭାବ କବି ଗଙ୍ଗାଧର ମେହେର। ବୁଝିଲା? 5 ନମ୍ବର ଦେଇଛି, ଜାତିର ଉନ୍ନତି କରିବା ପାଇଁ ସର୍ବପ୍ରଥମେ କ'ଣ କରିବା ଦରକାର? ଆମେ ସର୍ବପ୍ରଥମେ କ'ଣ କରିବା ଦରକାର ପିଲାମାନେ? ପ୍ରଥମ ଦେଇଛି ଅପସନ୍ ଏ ଧନ ସଞ୍ଚୟ କରିବା, ଅପସନ୍ ବି ମନ୍ଦିର ତୋଳିବା, ଅପସନ୍ ସି ମାତୃଭାଷାକୁ ଉଚ୍ଚ ଉନ୍ନତ କରିବା, ଅପସନ୍ ଡି ପୁଷ୍କରିଣୀ କରିବା। ତ ସଠିକ୍ ଆନ୍ସର୍ ଆର ହେଇଯିବ ପିଲାମାନେ, ତ ପିଲାମାନେ ସଠିକ୍ ଆନ୍ସର୍ ହେଇଯିବ କ'ଣ? ମାତୃଭାଷାକୁ ଉଚ୍ଚ ଏବଂ ଉନ୍ନତ କରିବା। ବୁଝିହେଲା? ତାପରେ ଦେଖ ପିଲାମାନେ 6 ନମ୍ବର। 6 ନମ୍ବର ଦେଲା ଯେ କ'ଣ ପଡ଼ୋଶୀମାନଙ୍କ ପାଦପ୍ରହାର ଚିହ୍ନକୁ କ'ଣ କରିବାକୁ କବି କହିଛନ୍ତି? ମଥାରେ ଧାରଣ କରିବାକୁ, ଘରେ ସାଇତିବାକୁ, ବକ୍ଷ ଦେଶରେ ହାର କରିବାକୁ, ଅନ୍ୟକୁ ଦେଖାଇବାକୁ। ତ ସଠିକ୍ ଆନ୍ସର୍ ପିଲାମାନେ 6 ନମ୍ବର ହେଇଯିବ କ'ଣ ନା ଅପସନ୍ ସି ବକ୍ଷ ଦେଶରେ ହାର କରିବାକୁ। ତାପରେ ଦେଖ 7 ନମ୍ବର, ଆହାର ବିହାର ପାଇଁ କେଉଁମାନେ ଦୂରକୁ ଯାଆନ୍ତି? ପଶୁମାନେ, ପକ୍ଷୀମାନେ, ମଣିଷମାନେ, ଜୀବମାନେ। ସଠିକ୍ ଆନ୍ସର୍ ହେଇଯିବ ପକ୍ଷୀମାନେ। ପିଲାମାନେ, ଏଗୁଡ଼ା ହେଉଛି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା, ଏଗୁଡ଼ା ହେଉଛି ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଚାନ୍ସ ରହିଛି ଆସିଲା ଭଳିଆ। ବୁଝି ହେଉଛି? 8 ନମ୍ବର, ବାଘ, ସିଂହ, ହାତୀ ମଣିଷ କିପରି ଆୟତ୍ତ କରେ? ମଣିଷ କିପରି ଏମାନଙ୍କୁ ଆୟତ୍ତ କରେ ବାଘ, ସିଂହ ଆଉ ହାତୀକୁ? ବିଜ୍ଞାନ ଓ କାରିଗରୀ ଜ୍ଞାନ ଦ୍ୱାରା, ବୁଦ୍ଧି ଓ କୌଶଳରେ, ଶିକାରରେ ଏବଂ ଦଉଡ଼ିରେ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ 8 ନମ୍ବର ନା ବୁଦ୍ଧି ଏବଂ କୌଶଳରେ କ'ଣ କରେ, ତାଙ୍କୁ ଆୟତ୍ତ କରିଥାଏ। ବୁଝିହେଲା? 9 ନମ୍ବରକୁ ଯିବା ବର୍ତ୍ତମାନ। 9 ନମ୍ବର ଦେଲା ଯେ ମାତୃଭାଷା ପୋଥି ହାତରେ ଛୁଇଁବାକୁ କିଏ ଲାଜ କରେ? ଇଂରେଜୀ ଜାତି, ଓଡ଼ିଆ ଜାତି, କେରଳୀ ଜାତି, ବଙ୍ଗାଳୀ ଜାତି। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା ଓଡ଼ିଆ ଜାତି। କ'ଣ ନା ଓଡ଼ିଆ ଜାତି ଆମର କ'ଣ କରେ, ମାତୃଭାଷା ପୋଥି ହାତରେ ଛୁଇଁବାକୁ ଲଜ୍ଜାବୋଧ କରେ। 10 ନମ୍ବର, କବିଙ୍କ ବିଚାରରେ ଅଧର୍ମ କିଏ? ଅପସନ୍ ଏ ଯାହାର ଭାଷା ଦୁର୍ବଳ, ଅପସନ୍ ବି ଯାହାର ହୃଦୟ ଦୁର୍ବଳ, ଅପସନ୍ ସି ଯାହାର ମନ ଦୁର୍ବଳ, ଅପସନ୍ ଡି ଯାହାର ଧନ ଦୁର୍ବଳ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ 10 ନମ୍ବର ନା ଯାହାର ଭାଷା ଦୁର୍ବଳ ସେ ହେଉଛି ଅଧର୍ମ। 11 ନମ୍ବର, ମଧୁ ସଞ୍ଚୟ କାହାର କାମ? ଭ୍ରମର, ମହୁମାଛି, ପିମ୍ପୁଡ଼ି, ମାଛି। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା 11 ନମ୍ବର ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ସି, ଯେଉଁଟା ହେଉଛି ମହୁମାଛି। 12 ନମ୍ବର, କାହାକୁ ଅଧମ ବୋଲି ଆମେ କହିବା? କାହାକୁ କହିବା ପିଲାମାନେ? ଯାହାର ମାନ ନାହିଁ, ଯାହାର ଭାଷା ଦୁର୍ବଳା, ଯାହାର ଧନ ନାହିଁ, ଯାହାର ବଳ ନାହିଁ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ 12 ନମ୍ବର ନା ଅପସନ୍ ନମ୍ବର ବି, ଯାହାର ଭାଷା ଦୁର୍ବଳା।
13 ନମ୍ବର, 13 ନମ୍ବର ଦେଇଛି ଯେ ରାଜଦୁଆରେ କାହାର ସମ୍ମାନ ନାହିଁ? ଅପସନ୍ ଏ ଯାହାର ଧନ ନଥାଏ, ଅପସନ୍ ବି ଯାହାର ଭାଷା ଦୁର୍ବଳ ଅଟେ, ଯାହାର କେହି ନଥାନ୍ତି, ଯାହାର ଆଦର୍ଶ ନଥାଏ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା ଯାହାର ଭାଷା ଦୁର୍ବଳ ଅଟେ। 14 ନମ୍ବର, 14 ନମ୍ବର ଦେଲା ପୃଥିବୀର ସମସ୍ତ ଜୀବମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ କିଏ? ସିଂହ, ହସ୍ତି, ବ୍ୟାଘ୍ର, ମନୁଷ୍ୟ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ନା ମନୁଷ୍ୟ ହେଉଛି ସବୁଠାରୁ ବୁଦ୍ଧିମାନ। 15 ନମ୍ବର, 15 ନମ୍ବର ଦେଲା ଯେ ଯଦି ହୃଦୟରେ ଉଚ୍ଚ ଅଭିଳାଷ ନାହିଁ ତେବେ କ'ଣ କରିବାକୁ କବି ପରାମର୍ଶ ଦେଇଛନ୍ତି? ଶୋଇ ରହିବାକୁ, ପଲଙ୍କରେ ବସି ବିଳାସ କରିବା ପାଇଁ, ପରର ଉପକାର କରିବାକୁ, ନିଜକୁ ବଡ଼ କରିବାକୁ। ତ ସଠିକ୍ ଆନ୍ସର୍ 15 ନମ୍ବର ପିଲାମାନେ ହେଇଯିବ କ'ଣ? ପଲଙ୍କରେ ବିଳାସ କରିବା ପାଇଁ। ବୁଝିଲା? ତାପରେ ଦେଖିବା 16 ନମ୍ବର। 16 ନମ୍ବର ଦେଖ ଦେଇଛି କ'ଣ ଯେ 16 ନମ୍ବର ଦେଲା ଧନ ଧ୍ୟାନ ମନ ଦେଇ କାହାର ବଦନକୁ ଦୀପ୍ତ କରିବାକୁ କବି କହିଛନ୍ତି? ମାତୃଭୂମିର, ମାତୃଭାଷାର, ଦେଶର, ମାତୃଭୂମି ଓ ମାତୃଭାଷାର। ତ ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ ପିଲାମାନେ ନା ମାତୃଭୂମି ଏବଂ ମାତୃଭାଷାର। ବୁଝିହେଲା? 17 ନମ୍ବର, 17 ନମ୍ବର ଦେଇଛି କ'ଣ ଯେ ପକ୍ଷୀମାନେ ଦୂରକୁ ଉଡ଼ିଯିବାର କାରଣ କ'ଣ? ଶୀତରୁ ରକ୍ଷା ପାଇବା ପାଇଁ, ଉଡ଼ି ଅଭ୍ୟାସ କରିବା ପାଇଁ, ଖାଦ୍ୟ ଅନ୍ୱେଷଣରେ, ଶିକାରୀମାନଙ୍କ କବଳରୁ ରକ୍ଷା ପାଇବା ପାଇଁ। ତ ସଠିକ୍ ଆନ୍ସର୍ ହେଇଯିବ 17 ନମ୍ବର କ'ଣ ପିଲାମାନେ ନା ଖାଦ୍ୟ ଅନ୍ୱେଷଣରେ। 18 ନମ୍ବର, 18 ନମ୍ବର ଦେଲା ଯେ କାହାର ବିନା ସହାୟତାରେ ଭାଷା ଜନମି ନପାରେ? ଧନ, ଜ୍ଞାନ, ମାନ, ମା। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ଏଗୁଡ଼ା ହେଉଛି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ସଠିକ୍ ଆନ୍ସର୍ ହେଇଯିବ ଜ୍ଞାନ। 19 ନମ୍ବର, ଉଚ୍ଚ ହେବା ନିମିତ୍ତ ଆମକୁ କ'ଣ କରିବା ପାଇଁ କରିବା ବା ଆମେ କ'ଣ କରିବା ଉଚ୍ଚ ହେବା ପାଇଁ? ପ୍ରଥମେ ଉଚ୍ଚ ହେବାକୁ ଚେଷ୍ଟା କରିବା, ପ୍ରଥମେ ସମସ୍ତଙ୍କୁ ସମ୍ମାନ ଦେବା, ପ୍ରଥମେ ମାତୃଭାଷାକୁ ଉଚ୍ଚ କରିବା, ପ୍ରଥମେ ନିଜ ସମ୍ମାନ ରଖିବା। ସଠିକ୍ ଆନ୍ସର୍ ହେଇଯିବ ପ୍ରଥମେ ଆମେ କ'ଣ କରିବା ପିଲାମାନେ ନା ମାତୃଭାଷାକୁ ଉଚ୍ଚ କରିବା। 20 ନମ୍ବର ଦେଇଛି କ'ଣ ଯେ ଶୋଇ ରହିଥିଲେ କିଏ ହସିବେ? ଲୋକେ, ପଡ଼ୋଶୀ, ବନ୍ଧୁ, ପରିଜନ। ପିଲାମାନେ ଏଇଭଳି ଭାବରେ କୋଶ୍ଚିନ୍ ତୁମର ଏକ୍ଜାମରେ ହିଁ ଆସିବ। ସଠିକ୍ ଆନ୍ସର୍ ହେଇଯିବ ଲୋକେ। 21 ନମ୍ବର, ସୂର୍ଯ୍ୟ ଉଦୟ ହେଲେ କେଉଁ କଳିକା ପ୍ରସ୍ଫୁଟିତ ହୁଏ? ଗୋଲାପ, ପଦ୍ମ, କଇଁ, ମଲ୍ଲି। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ? କିଏ ହୁଏ ଏମାନଙ୍କ ମଧ୍ୟରୁ? ମନେ ରଖ ପଦ୍ମ ପ୍ରସ୍ଫୁଟିତ ହୁଏ। ସୂର୍ଯ୍ୟ ଉଦୟ ହେବ ଯେତେବେଳେ ପଦ୍ମ ଫୁଟିବ। ବୁଝିହେଲା? 22 ନମ୍ବର, 22 ନମ୍ବର ଦେଲା ଯେ କ'ଣ ଯେଉଁ ଲୋକ ମାନ ଅପମାନ ବୁଝେ ନାହିଁ ତାହାକୁ କାହା ସହ ସମାନ କରିବା? କାହା ସହିତ? ପକ୍ଷୀ, ପଶୁ, ଅଧମ, ନିର୍ଦ୍ଧନ। ତ ସଠିକ୍ ଆନ୍ସର୍ ପିଲାମାନେ ତୁମର ହେଇଯିବ କ'ଣ ନା ସଠିକ୍ ଆନ୍ସର୍ ହେଇଯିବ ତୁମର ପଶୁ। 23 ନମ୍ବର, ଉଚ୍ଚ ପଦ ନିମିତ୍ତ କିଏ ଡାକନ୍ତି? ରାଜା, ପଡ଼ୋଶୀ, ବନ୍ଧୁ, ମନ୍ତ୍ରୀ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ? ପଡ଼ୋଶୀ। ତାପରେ ଦେଖ 24 ନମ୍ବର, 24 ନମ୍ବର ଦେଲେ ନିମ୍ନଲିଖିତ ମଧ୍ୟରୁ କିଏ ମାନ ଅପମାନ ମଧ୍ୟରେ ପାର୍ଥକ୍ୟ ବୁଝିପାରେ ନାହିଁ? କିଏ ବୁଝିପାରେ ନାହିଁ? ତ ଦେଖ ଦେଇଛି କ'ଣ ଯେ ବୃଦ୍ଧ, ବାଳିକା, ବାଳକ, ପଶୁ। ତ ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ ପିଲାମାନେ ନା ସଠିକ୍ ଆନ୍ସର୍ ହେଇଯିବ ତୁମର ପଶୁ। 25 ନମ୍ବର, କାହା ଯୋଗୁଁ ମାନବ ବିଶ୍ୱରେ ରାଜପଣ କରୁଛି? ଜ୍ଞାନ ଯୋଗୁଁ, ବୁଦ୍ଧି ଯୋଗୁଁ, ଭାଷା ଯୋଗୁଁ, ବଳ ଯୋଗୁଁ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର କ'ଣ ନା ସଠିକ୍ ଆନ୍ସର୍ ହେଇଯିବ ତୁମର ଭାଷା ଯୋଗୁଁ। ତାପରେ ଦେଖ 26 ନମ୍ବର, ପିମ୍ପୁଡ଼ି ଠାରୁ ଆମର କ'ଣ ଶିକ୍ଷା କରିବାର ଅଛି? କଠିନ ପରିଶ୍ରମ, ଗୃହ ନିର୍ମାଣ, ଶୃଙ୍ଖଳାର ସହ ଧାଡ଼ି ବାନ୍ଧିବା, କେଉଁଟି ବି ନୁହେଁ। ତ 26 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ ନା କଠିନ ପରିଶ୍ରମ ଶିକ୍ଷା କରିବା ଆବଶ୍ୟକ ରହିଛି। 27 ନମ୍ବର, କାହା ସହିତ ନିଜକୁ ତୁଳନା କରିବାକୁ କବି କହିଛନ୍ତି? ନିଜ ସହିତ, ପଡ଼ୋଶୀ ସହିତ, ପଡ଼ୋଶୀ ଦେଶ ସହିତ, ବନ୍ଧୁ ସହିତ। ତ ସଠିକ୍ ଆନ୍ସର୍ ପିଲାମାନେ 27 ନମ୍ବର ହେଇଯିବ କ'ଣ? ପଡ଼ୋଶୀ ଦେଶ ସହିତ। 28 ନମ୍ବର ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ଅଜ୍ଞାନ? ମାତୃଭାଷାର ଉନ୍ନତି କରୁଥିବା ଲୋକ, ମାତୃଭାଷାକୁ ସମ୍ମାନ ଦେଉଥିବା ଲୋକ, ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ, ମାତୃଭୂମିର ସେବା କରୁଥିବା ଲୋକ। ତ ସଠିକ୍ ଆନ୍ସର୍ ପିଲାମାନେ 28 ନମ୍ବର ହେଇଯିବ କ'ଣ? ମାତୃଭାଷାକୁ ଅବଜ୍ଞା କରୁଥିବା ଲୋକ। 29 ନମ୍ବର, କୌଶଳର ଜନକ କିଏ? ଧ୍ୟାନ, ମାନ, ଜ୍ଞାନ, ଦାନ। ତ ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲାମାନେ ନା ଜ୍ଞାନ। ଜ୍ଞାନ ହେଉଛି କୌଶଳର ଜନକ। ବୁଝିହେଲା? ତାପରେ ଦେଖ ପିଲାମାନେ 30 ନମ୍ବର, 30 ନମ୍ବର ଦେଇଛି ଯେ ପିମ୍ପୁଡ଼ି ଆମେ କେଉଁ ମହତ ଶିକ୍ଷା ପାଉ? କର୍ମ ପ୍ରବଣତା, ସାଧୁତା, ସଚୋଟତା, ଆଳସ୍ୟପରାୟଣତା। ସଠିକ୍ ଆନ୍ସର୍ ହେଇଯିବ କ'ଣ? କର୍ମ ପ୍ରବଣତା। 31 ନମ୍ବର, ସୁପ୍ତ ସିଂହ ମୁଖରେ କ'ଣ ପଶେ ନାହିଁ? ପକ୍ଷୀ, ପଶୁ, ଆହାର, ଆନନ୍ଦରେ। ସଠିକ୍ ଆନ୍ସର୍ ହେଇଯିବ ଆହାର, ମାନେ କ'ଣ? ଶୋଇ ରହିଥିବା। ସୁପ୍ତ ସିଂହ କହିଲେ ଶୋଇ ରହିଥିବା ସିଂହ ମୁହଁରେ ଆହାର ପଶେ ନାହିଁ। ବୁଝିହେଲା? 32 ନମ୍ବର, ପିପିଲିକା ଭଣ୍ଡାର ପୂରଣ କରେ କିପରି? ଶ୍ରମ ନକରି, ଶ୍ରମ ଦ୍ୱାରା, କଳ୍ପନାରେ, ଆନନ୍ଦରେ। ଶ୍ରମ ଦ୍ୱାରା। ପିପିଲିକା ଏଠି କହିଲେ ପିଲାମାନେ ଆମେ ପିମ୍ପୁଡ଼ିକୁ ବୁଝୁ। ତାପରେ ଦେଖ 33 ନମ୍ବର, କ'ଣ କରିବାକୁ ଆଉ ଅବସର ନାହିଁ? ହାତ ମିଳିବାକୁ, ଗୋଡ଼ ମିଳିବାକୁ, ଚକ୍ଷୁ ମିଳିବାକୁ, କର୍ଣ୍ଣ ମିଳିବାକୁ। ତ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ? 33 ନମ୍ବରର ସଠିକ୍ ଆନ୍ସର୍ ହେବ ତୁମର 33 ନମ୍ବର କ'ଣ ପିଲାମାନେ ନା ଅପସନ୍ ନମ୍ବର ସି, ଚକ୍ଷୁ ମିଳିବାକୁ। 34 ନମ୍ବର, କାହା ପରିସ୍ଥିତିରେ ପ୍ରକୃତିର କର୍ମ ଚଞ୍ଚଳ ଖେଳିଯାଏ?
ଚନ୍ଦ୍ର, ସୂର୍ଯ୍ୟ, ଆଲୋକ, ଅଗ୍ନି। ସଠିକ୍ ଆନ୍ସର୍ ହେଇଯିବ ସୂର୍ଯ୍ୟ। ସୂର୍ଯ୍ୟଙ୍କର ଉପସ୍ଥିତିରେ ପ୍ରକୃତିରେ କ'ଣ ହୁଏ? କର୍ମଚଞ୍ଚଳ ଖେଳିଯାଏ। କ'ଣ ପାଇଁ ନା ଯେତେବେଳେ ସୂର୍ଯ୍ୟ ଆସନ୍ତି, ଯେଝା ଯେଝା କାମରେ କ'ଣ ହୁଅନ୍ତି? ନିଜେ ନିଜେ ବାହାରି ଯାଆନ୍ତି। ବୁଝିହେଲା ପିଲାମାନେ? ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆ ପରବର୍ତ୍ତୀ ଭିଡ଼ିଓ ଆମେ ଯେତିକି ତୁମର ଏଥିରେ ଡିସ୍କସନ୍ କରିଦେଲେ ଉଦ୍ବୋଧନ ବିଷୟର, ଏଇ ଏତିକି ପିଲାମାନେ କ'ଣ କର, ସମସ୍ତେ ତୁମର NRTS ନୋଟବୁକ୍ରେ ଏଇ ଯେଉଁ ଉଦ୍ବୋଧନ ଉପରେ ଲେଖିଦେବ କ'ଣ NRTS, ତା ତଳକୁ ଲେଖିଦେବ ପିଲାମାନେ NRTS MIL ଲେଖିଦେଇକି ବ୍ରାକେଟ୍ରେ ରଖିଦେବ, ତା ତଳକୁ ଲେଖିଦେବ ପିଲାମାନେ ଉଦ୍ବୋଧନ ଲେଖିଦେଇକି ତଳକୁ ସବୁତକ ପିଲାମାନେ ଯଦି MCQ ଲେଖିକି ଘୋଷି ଦେଉଛ, ତୁମକୁ ଆଉ କୌଣସି ଟେଷ୍ଟ ପେପର୍ ଫଲୋ କରିବା ପାଇଁ ପଡ଼ିବ ନାହିଁ। ବୁଝିହେଲା ପିଲାମାନେ? ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗି ଯଦି ନିଶ୍ଚିନ୍ତ ଲାଇକ୍ କରିବ, ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଏକ ନୂଆ ବିଷୟରେ ଦେଖା ହେବା। ସମସ୍ତଙ୍କୁ ଧନ୍ୟବାଦ।